ଶଳା ଶଳା ନିଜକୁ ଗଜପତି ମନେ କରିଛି। କହିଲା କଣ ନା ବଟି ଦେବିନି। ତୋର ଶଳା ଏତେ ସାହସ, ପୋଲିସ ଉପରକୁ ହାତ ଉଠେଇଦେଲୁ। ର ଶଳା, ଆରେଷ୍ଟ ହେଇ ଜେଲକୁ ତ ଯିବୁ ଯିବୁ, ହେଲେ ତା ପୂର୍ବରୁ ଯଦି ବାଟି ତୋ ଗୋଡ଼ ହାତ ଶଳା ନ ଭାଙ୍ଗିଛି ମତେ ଚିହ୍ନିବୁ ତୁ। ଭଉଣୀ ଦେଖାଉଛୁ ଭଉଣୀ, ସତୀ ସାବିତ୍ରୀ। ରସ, ମୁଁ ଯଦି ତୋ ଭଉଣୀକୁ। ଆରେ ଲଲିପପ୍, ତୁ ମୋ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ଆଜ୍ଞା ନମସ୍କାର। ନାଇଁ ଆଜ୍ଞା, ସ୍ୱପ୍ନ କାହିଁକି ଦେଖିବେ, ବାସ୍ତବ। ମୁଁ ଆନନ୍ଦୀ।
ହେଲେ ଏତେ ରାତିରେ ମୋ କ୍ୱାର୍ଟରକୁ କାହିଁକି ଆସିଛୁ?
ଆପଣ କହିଥିଲେ ମୋ ଭାଇ ପାଇଁ ଆସିଛି।
ଓ, ଭାଇ ପାଇଁ ଆସିଛୁ,
ହଁ ଆଜ୍ଞା,
କିନ୍ତୁ ପ୍ରତିବଦଳରେ ଯୋଉ ଦୁଇଟି ସର୍ତ୍ତ ଥିଲା।
ମନେ ଅଛି ଆଜ୍ଞା। ଏ ଦେଖୁନାହାନ୍ତି, ଦେଖନ୍ତୁ, ମୁଁ ଏଇ ଲକ୍ଷେ ଟଙ୍କା ଆଣିଛି। ଏଇ ଲକ୍ଷେ ଟଙ୍କା ରଖି ମୋ ଭାଇକୁ ଛାଡ଼ି ଦିଅନ୍ତୁ ଆଜ୍ଞା।
No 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 no, ଆରେ କଣ୍ଡିସନ ପୁରା ଥିଲା 2 ଲକ୍ଷ,
କିନ୍ତୁ ଥାନା ବାବୁ, କୋଉଠୁ ପାଇବି ମୁଁ ଏତେ ଗୁଡ଼ାଏ ଟଙ୍କା?
ତାହେଲେ କୋଉଠୁ ପାଇଲୁ ଏ ଲକ୍ଷ ଟଙ୍କା?
କେହି ଜଣେ ମହତ ମଣିଷ ମୋତେ ଦୟାକରି ଏ ଲକ୍ଷେ ଟଙ୍କା ଦେଇଛନ୍ତି।
କାଇଁ ସେଇ ମହତ ମଣିଷ ଜଣକ କଣ ତତେ ଆଉ ଲକ୍ଷ ଦେଇପାରିଲେନି?
ଦୟା କରୁଥିବା ମଣିଷ ପାଖରେ ଦାବି କରି ହୁଏନି ବାବୁ।
ଆରେ ଚାଲିଲା, ବୁଝେଇଦେଲା ମତେ, ଦୟା କରୁଥିବା ଲୋକ ପାଖରେ ଦାବି କରି ହୁଏନି ବାବୁ। ଆବେ ଦୁନିଆରେ ଏମିତି କିଏ ମହାନ ମଣିଷ ଅଛି ଯେ ବିନା ସ୍ୱାର୍ଥରେ ତୋତେ ଲକ୍ଷ ଟଙ୍କା ଦେଇଦେଲା, ତୁ କହିବୁ ମୁଁ ବିଶ୍ୱାସ କରିବି? ଆବେ ସିଧା ତ କହିବୁ ସକାଳ 10ରୁ ରାତି 10 ଯାଏ ତୁ ତା ପାଖରେ ଧନ୍ଦା କରୁଥିଲୁ।
ଆପଣ ଯାହା ଭାବିଲେ ବି ମୋର କିଛି ବି ଅଭିଯୋଗ ନାହିଁ। ଏଇ ନିଅନ୍ତୁ ଥାନା ବାବୁ, ଏଇ ଲକ୍ଷେ ଟଙ୍କା ରଖି ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ ନାଇଁ, 2 ଲକ୍ଷ ଟଙ୍କାରୁ ଗୋଟାଏ ଟଙ୍କା କମ ହେଲେ ବି ମୁଁ ତୋ ଭାଇକି ଛାଡ଼ି ପାରିବିନି। ଯା ପଳା, ମୋ ମୁଡ ଅଫ୍ କରନା।
ତାହେଲେ ମୁଁ କଣ ଏଠୁ ସେମିତି ଖାଲି ଖାଲି ଫେରିଯିବି?
ସାଇଲେଣ୍ଟ, ସାଇଲେଣ୍ଟ हो जा, साइलेंट हो जा, नहीं तो मैं वायलेंट हो जाऊंगा।
ତାହେଲେ ମୁଁ ଆପଣଙ୍କ ଦ୍ୱିତୀୟ ସର୍ତ୍ତରେ ରାଜି।
କଣ କହିଲୁ? ଏଇ କଣ କହିଲୁ ତୁ?
ଆଜି ରାତିଟା ମୁଁ ଏଇଠି ଆପଣଙ୍କ କ୍ୱାର୍ଟରରେ କଟେଇଦେବା ପାଇଁ ରାଜି ଅଛି।
କଣ ସେଜ ପାରିଦେବି ଆରାମରେ ଶୋଇବୁ ଏଠି?
ନା, ଆପଣଙ୍କର ଯେମିତି ଇଚ୍ଛା ଆପଣ ମୋତେ ସେମିତି ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଭାବନାରେ ଏଇ ଲକ୍ଷେ ଟଙ୍କା ମୁଁ କୋଉଠୁ ଧନ୍ଦା କରି ଆଣିଛି, ତାହେଲେ ମୋ ଭାଇର ମୁକ୍ତି ପାଇଁ 2 ଲକ୍ଷ ଟଙ୍କା ପ୍ରତିବଦଳରେ ଆଜି ରାତିଟା ଆପଣଙ୍କ କ୍ୱାର୍ଟରରେ କଟେଇ ଦେବା ପାଇଁ ମୁଁ ରାଜି ଅଛି।
କଣ ନିଜ ଇଚ୍ଛାରେ କହୁଛୁ ନା ଅନିଚ୍ଛାରେ?
ନା, ପରିସ୍ଥିତିରେ।
ଓ ପରିସ୍ଥିତି, ତାମାନେ ଫାଇନାଲ ଡିସିସନ।
ହଁ ଆଜ୍ଞା, ଫାଇନାଲ।
ହେଲେ କାଠ ପଥର ସହ କଣ ପ୍ରୀତି କରି ହୁଏ ନା ଶବକୁ କୁଣ୍ଢେଇ ପକେଇଲେ ଦେହର ଭୋକ ମେଣ୍ଟି ଯାଏ?
କିନ୍ତୁ ମୁଁ ସବୁ କାହିଁକି ହେବି? ମୋର ତ ଜୀବନ ଅଛି।
ହେଲେ ମନ ନାହିଁ ନା, ମନ ହୃଦୟ ନ ଦେଇ କି ଦେହ ଦାନ?
କିନ୍ତୁ ଏଭଳି ପରିସ୍ଥିତିରେ ମନର ମିଳନ କେବେ ବି ହେଇପାରିବନି ଆଜ୍ଞା। କାହିଁକି ନା ମୋ ମନ ହୃଦୟରେ ସେ ଇପ୍ସିତ ପୁରୁଷ ଆପଣ ନୁହନ୍ତି।
ତାହେଲେ ଠିକ ଅଛି, ତୁ ଧର୍ଷଣ ହବୁ।
ମୁଁ ତ ରାଜି ଅଛି, ପୁଣି ଧର୍ଷଣ କାହିଁକି କରିବେ?
ଆଉ ଗଲା ତୋରି କଥାରେ ମୁଁ ବାଟ ଚାଲିବି। ତୁ ରାଜି ହେଲେ କଣ ହେଲା, ଟିକେ ଖେଳ ହବ ନା, ବାଘ ବଜାରୀ ଖେଳ।
ମାନେ
କିଛି ନାହିଁ ଲୋ, ଖାଲି ଗଡାଗଡି ଟଣାଟଣି, ଆମ୍ପଡ଼ା ଆମ୍ପୁଡ଼ି ରାମ୍ପଡ଼ା ରାମ୍ପୁଡ଼ି, ଆଉ ତାପରେ ଜିତିଯିବାର ଆତ୍ମସନ୍ତୋଷ ସହ ଶାରୀରିକ ଶାନ୍ତି ବି ମିଳିଯିବ।
ଆପଣଙ୍କୁ କଣ ମିଳିବ ନ ମିଳିବ ସେ କଥା ଜାଣିବା ମୋର ଦରକାର ନାହିଁ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି, ବାସ୍।
ଚୁପ, ତୁ କିଏ ବେ? କିଏ ତୁ? ତୋ ନିର୍ଦ୍ଦେଶରେ ମୁଁ ବାଟ ଚାଲିବି? ଚାଲ ପଡିଲୁ।
ଥାନା ବାବୁ, ମୋ କଥା ଟିକେ ଶୁଣନ୍ତୁ।
କଣଟା ଶୁଣିବୁ? କଣଟା ଶୁଣିବୁ? ବହୁତ ଶୁଣେଇ ସାରିଲୁ, ଆଉ ଶୁଣେଇବା କିଛି ଦରକାର ନାହିଁ। ଚୁପଚାପ ପଳା ଏଠୁ। ତୋ ସହ ଦେହର ସମ୍ପର୍କ ରଖିବା ଅପେକ୍ଷା ତୋ ବେଶ୍ୟା ପଡ଼ାକୁ ଯାଇ ବେଶ୍ୟା ସହ ସମ୍ପର୍କ ରଖିଲେ ବହୁତ ଶାନ୍ତି ମିଳିବ। ଯା, ମୋ ମୁଡ ଅଫ୍ କରନା, ପଳା ଏଠୁ।
ଥାନା ନାଇଁ, ଥାନା।
ଚାଲ ଚାଲ ବେ। ଶୁଣ, ଆମେ କଥାରେ କଥାରେ କହିଦେଇଥିଲି ତୁ ଗୋଟେ ରୂପ ରାଇଜର ରାଜକୁମାରୀ। ୟା ବୋଲି ତୁ କଣ ସତକୁ ସତ ଗୋଟେ ରୂପ ରାଇଜର ରାଜକୁମାରୀ ହେଇଗଲୁ ଯେ ତତେ ନ ପାଇଲେ ମୁଁ ପାଗଳା ହେଇଯିବି? ଚାଲ ଚାଲ ଚାଲ, ତୁ ଚାଲ।
ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମାନେ?
ମୁଁ ଧର୍ଷଣ ହେବି। ନିଜ ଇଜ୍ଜତକୁ ବଞ୍ଚେଇ ରଖିବା ପାଇଁ ମୁଁ ଆପଣଙ୍କୁ ବାଧା ଦେବା ପାଇଁ ଚେଷ୍ଟା କରିବି।
ତାହେଲେ ତୁ ନଖରାମି ଦେଖାଉଥିଲୁ କାହିଁକି?
ଭୁଲ ହେଇଗଲା ଆଜ୍ଞା।
ଥାଉ, ପଛରେ ମାଗିବୁ। ଯା, ଟଙ୍କା ସେଠି ଆଗ ରଖ। ଟଙ୍କା ରଖ ଆଗ ସେଠି ରଖ।
ଶୁଣ, ଆବେଗ ନଥାଇ ଉନ୍ମାଦନା, ଇଚ୍ଛା ନଥାଇ କାମନା, ମନ ହୃଦୟ ନ ଦେଇ ଦେହଦାନ, ଏ ସୁନ୍ଦର ଚାହେଁ ନା ସେମିତି ମିଳନ। ଶୁଣ, ତୋଠୁ ଦେହ ସୁଖ ପାଇବା ଲାଳସା ମନ ନଥିଲା, ଖାଲି ଧର୍ଷଣ କେମିତି କରାଯାଏ ଗୋଟାଏ ନମୁନା ଦେଖେଇଦେଲି ବାସ୍। ଦେ ମୋର ଦେ, ତୋର ଉଠା। ଆଲୋ ମୋର ଦେ, ତୋର ଯା ଉଠା, ଯା ଉଠା। ନେ ଧ ଧ, ଚଲ ଫୁଟ। କାଲି ସକାଳୁ ମୁଁ ତୋ ଭାଇକି ଜେଲକୁ ପଠେଇଦେବି। ଜମା ସହ ସହ ନା ମୋ ପାଖରେ, ଚାଲ ଉଠ। ଜମା ସେମିତି ଯା ଯାବେ। କହିଲା କଣ ନା ଦେହର ସମ୍ପର୍କ ରଖିବି। ମାନୁଛେ ମାନୁଛେ, ଇନ୍ସପେକ୍ଟର ସୁନ୍ଦର ଦାସ ବଟି ଟଙ୍କା ଆଦାୟ କରେ, ଟଙ୍କା ପ୍ରତି ଲୋଭ ଅଛି ସତ, ହେଲେ ନାରୀ ପ୍ରତି ଲୋଭ ଛି ଛି ଥୁ। କାଇଁ ଏ ସୁନ୍ଦରକୁ କଣ ସୁନ୍ଦରୀଙ୍କର ଅଭାବ ଅଛି ନା କଣ? ଆମକୁ କଣ ସୁନ୍ଦରୀ ମିଳିବେନି? ଚାଲି ଆଇଲା ସୁନ୍ଦରୀ। ଚାଲ ଫୋନ। ସୁନ୍ଦର, ଅତି ସୁନ୍ଦର। ଏ ଝଡ଼ ବର୍ଷା ରାତି ଏ ସୁନ୍ଦରକୁ ଭାରି ଭଲ ଲାଗେ, ଭାରି ଭଲ ଲାଗେ। ହେ ଭଗବାନ, ମୁଁ ଏ କଣ କଲି? ଝଡ଼ ବର୍ଷା ରାତି ଏ ଗୋଟିଏ ଲଲିପପକୁ ଛାଡ଼ିଦେବାଟା ଠିକ ହେଲାନି, ଭୁଲ ହେଇଗଲା ମୋର। ସାଇଲେଣ୍ଟ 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 हो जा, साइलेंट हो जा, नहीं तो वायलेंट हो जाएगा। ତତେ କୁଆଡ଼େ ଯିବାକୁ କହିଲି, ପୁଣି କୁଆଡ଼େ ଆସିଲୁ?
ଥାନା ବାବୁ, ଜୋରେ ଝଡ଼ ବର୍ଷା ଆରମ୍ଭ ହେଇଗଲାଣି, ମତେ ଭାରି ଡର ମାଇଲା, ମୁଁ ସେଇଥିପାଇଁ ପଳେଇ ଆସିଲି।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଆଜି ରାତିରେ ମତେ ଏଠି ରହିବାକୁ ଦିଅନ୍ତୁ ଥାନା ବାବୁ।
ନାଇଁ, ତୁ ଏଠି ରହିପାରିବୁନି, ତୁ ପଳା, ଯେତେ ଶୀଘ୍ର ପାରୁଛୁ ପଳା।
କିନ୍ତୁ କାହିଁକି ଥାନା ବାବୁ, କାହିଁକି ଆପଣ ଏମିତି ଭାବରେ ମୋ ପ୍ରତି ନିଷ୍ଠୁର ହଉଛନ୍ତି?
ଆରେ ବାବା, ତୁ ବୁଝୁନୁ କାହିଁକି? ଏଠି ଗୋଟେ ରାତି ରହିଗଲେ ସକାଳକୁ ଅବସ୍ଥା କଣ ହବ କେବେ ସ୍ୱପ୍ନରେ ଭାବି ନଥିବୁ। ମୋ କଥା ମାନ, ତୋର ମଙ୍ଗଳ ହବ, ତୁ ପଳା ପଳା।
ଥାନା ବାବୁ, ନିଜ ଦେହରେ ନିଜେ କଳଙ୍କ ବୋଳିବା ପାଇଁ ଯେତେବେଳେ ଜାଣିଶୁଣି ଘରୁ ଗୋଡ଼ କାଢି ଚାଲି ଆସିଛି, ସେତେବେଳେ ନିନ୍ଦା ଅପବାଦକୁ ଭୟ କରିବି କାହିଁକି?
ସାଇଲେଣ୍ଟ! ତତେ ଶୁଣୁଛୁ ମତେ, ତତେ ଶୁଣୁଛୁ? ଏ କେତେ ଚିହ୍ନିଛୁ ଏ ଦୁନିଆକୁ ତୁ? କେତେ ଚିହ୍ନିଛୁ? ଏଠି ଗୋଟେ ରାତି ରହିଗଲେ ସକାଳୁ ତୋ ଅବସ୍ଥା କଣ ହବ କେବେ ସ୍ୱପ୍ନରେ ଭାବି ନଥିବୁ। ମୋ କଥା ମାନ, ପଳା।
ନା ନା ନା,
ତୋ କଥାକୁ କେହି ବିଶ୍ୱାସ କରିବେନି, ତୁ ପଳା ଏଠୁ।
ନା, ମୁଁ ଯିବିନି। ନାଇଁ ନାଇଁ ଥାନା ବାବୁ, ନାଇଁ, ମୁଁ ଏ ଝଡ଼ ବର୍ଷା ରାତିରେ ଯାଇପାରିବିନି ଥାନା ବାବୁ।
ମୋ କଥା ଟିକେ ଶୁଣ।
ଆଜି ରାତିରେ ମତେ ଏଇଠି ରହିବାକୁ ଦିଅନ୍ତୁ ଥାନା ବାବୁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ଲଲିପପ୍ ତୁ